ଟ୍ରେନ ଯାତ୍ରା ବେଳେ ହେଲା ପ୍ରସବ ଯନ୍ତ୍ରଣା। ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ ପ୍ରସୂତି। ଚଳନ୍ତା ଟ୍ରେନରେ ଆରପିଏଫ୍ କଲା ଅପରେସନ ମାତୃଶକ୍ତି। ଏପରି ଏକ ଘଟଣା ଘଟିଛି ପୁନେ ସୁପଲ ଏକ୍ସପ୍ରେସର ଜେନେରାଲ କୋଚ୍ରେ। ରିପୋର୍ଟ ଅନୁଯାୟୀ, ଟ୍ରେନ୍ଟି ମହାରାଷ୍ଟ୍ରର ଅହଲ୍ୟାନଗର ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରେ ମହିଳାଙ୍କ ପ୍ରବଳ ପ୍ରସବ ଯନ୍ତ୍ରଣା ହୋଇଥିଲା। ଟ୍ରେନ୍ର ଭିଡ଼ ଏବଂ ଦ୍ରୁତ ଗତି ଯୋଗୁଁ ମହିଳାଙ୍କୁ ହସ୍ପିଟାଲ ନେବା ଅସମ୍ଭବ ହୋଇପଡ଼ୁଥିଲା। ପରିସ୍ଥିତି ଖରାପ ହେଉଥିବା ଦେଖି ରେଳ ପ୍ରଶାସନ ତୁରନ୍ତ ଅପରେସନ ମାତୃଶକ୍ତି ଆରମ୍ଭ କରିଥିଲା। ସୂଚନା ପାଇବା ପରେ ଆରପିଏଫ୍ କନଷ୍ଟେବଳ ସୋମନାଥ ପଠାଡ଼େ ଏବଂ ହେଡ୍ କନଷ୍ଟେବଳ ବିଶ୍ୱଜିତ କାକଡ଼େ ଜେନେରାଲ କୋଚ୍କୁ ଦୌଡ଼ି ଯାଇଥିଲେ। ମହିଳାଙ୍କ ଅବସ୍ଥା ଖରାପ ହେଉଥିବାର ଦେଖି ଟ୍ରେନ୍ ଭିତରେ ସୁରକ୍ଷିତ ପ୍ରସବ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆରପିଏଫ୍ କର୍ମଚାରୀ ଏବଂ ମହିଳା ଯାତ୍ରୀମାନେ କୋଚ୍ ଭିତରେ ଏକ ସୁରକ୍ଷିତ ଚକ୍ର ଗଠନ କରିଥିଲେ। କିଛି ସମୟ ପରେ ମହିଳା ଜଣକ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିଲେ। ନବଜାତ ଶିଶୁର କାନ୍ଦ ଶୁଣିବା ମାତ୍ରେ ସମଗ୍ର ବଗିରେ ଖୁସିର ଲହରୀ ଖେଳିଯାଇଥିଲା। ପରେ ରେଳ ଅଧିକାରୀମାନେ ଅହଲ୍ୟାନଗର ଷ୍ଟେସନରେ 108 ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଦଳକୁ ସତର୍କ କରାଇ ଦେଇଥିଲେ। ଟ୍ରେନ୍ ଅଟକିବା ମାତ୍ରେ ମା ଓ ଶିଶୁକୁ ତୁରନ୍ତ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ଘଟଣାରେ ଆରପିଏଫ୍ କର୍ମଚାରୀ ଏବଂ ସହଯାତ୍ରୀଙ୍କ ମାନବିକତା ଏବଂ ତତ୍ପରତାକୁ ଲୋକମାନେ ପ୍ରଶଂସା କରିଛନ୍ତି। Bureau report, OTV.